ଲାଗୁଛି ବୋଧେ ଲକ୍ଷ୍ମଣ ଚଢ଼ିଛି ଶିକାର। ଆଗକୁ ଜୀବନ ସେ ପଛକୁ ଫେରିବା, ଆଗକୁ ଜୀବନ ସେ ପଛକୁ ଫେରିବା, ଆଗକୁ ତ ଖଟେ ତାର ପଛକୁ ତ ଅଧହାତେ।
ଏଇ ମନ ଝୁରୁଛି ତୋତେ।
ଏଇ ମନ ଝୁରୁଛି ତୋତେ।
ଏଇ ମନ ଝୁରୁଛି ତୋତେ।
ଏଇ ମନ ଝୁରୁଛି ତୋତେ।
ଏ ନିରୀହ ଲୋକମାନଙ୍କ ଆର୍ତ୍ତଚିତ୍କାରରେ ତୋ ରତ୍ନ ସିଂହାସନ କଣ ଦୋହଲି ଯାଉନି? ସେମାନଙ୍କ ଆଖି ଲୁହରେ ତୋ 22 ପାହାଚ କଣ ଓଦା ହେଇଯାଉନି? ଆରେ ଏଇ କାଲି ଯିଏ ମୋ ଜୀବନ ବଞ୍ଚେଇଥିଲା, ଆଜି ଏ କେସର ସାକ୍ଷୀ ହେଇଥାନ୍ତା।
ରୁହନ୍ତୁ ସାର୍, ପ୍ରକୃତ ସତ କଥା କଣ ସେ କଥା ସାବି କହିବ। ଏ ସାବି, ହୋଣ୍ଡାକୁ କିଏ ମର୍ଡର କରିଛି କହ। ସାବି, ହୋଣ୍ଡାକୁ କିଏ ମର୍ଡର କରିଛି?
ତୁ ନା ସେଇ ପୁଅ ଜିଦ୍ କରି ବୋପାଟାକୁ ତ ମୋ ପାଖରୁ ଛଡେଇ ନେଇଗଲୁ, ଆଉ ବୋପାଟା ଏଠୁ ଚାଲିଗଲା ପରେ ଲୋକ ପଠାଇ ତୁ ମୋ ହୁଣ୍ଡାଟାକୁ ଆଉ ଯଦି ଏ ସାବି ମନା ଅଛି ଆଉ ଠିଆ ହଉଛୁ କାହିଁକି? ମାରିଦେ, ମାରିଦେ ମତେ। ମୁଁ କହିବି ତୁ ନା ମଣିଷ ନୁହଁ, ତୁ ନା ଅମଣିଷ, ତୁ ଗୋଟେ ପଶୁ, ତୁ ଗୋଟେ ଜାନୁଆର।
ସାବି!
କାହା ଉପରେ ହାତ ଉଠଉଛୁ ବେ? କାହା ଉପରେ ହାତ ଉଠଉଛୁ? ଆମେ ଜାଣିଛୁ, ଆମେ ଜାଣିଛୁ ସେ କିଏ। କିଏ ସେ ମଲା?
ଏ ସାବି, ମତେ ଟିକେ କହିବାକୁ ଦେ। ଏ ସାବି, ମତେ ଟିକେ କହିବାକୁ ଦେ। ତତେ ମୋର ଆଣ, ମତେ ଟିକେ କହିବାକୁ ଦେ। କଣ କରିବି, କଣ କରିବି ତାକୁ? ମଦବାଲି, ଚରିତ୍ର ନା, କଳଙ୍କିନୀ, ତାକୁ କହୁ ଜାଣିଛୁ ସେ କିଏ?
ପଚାଶ ପରା, ସେ କିଏ ପରା?
ଆବେ ସିଏ ବା ତୋ ମା। ହଁ ବେ, ତୋରି ମା। ସେ ତୋତେ 10 ମାସ 10 ଦିନ ଗର୍ଭରେ ଜନ୍ମ କରିଛି। ସିଏ ତୋରି ମା ବେ, ତୋରି ମା।
ହଁ ଆଜି 25 ବର୍ଷ ତଳେ ମୁଁ ବାରିପଦା ଡିଏସ୍ପି ଥାଏ। ସେତେବେଳେ ଅଶୋକ ରାୟ ବୋଲି ଜଣେ ବିଲ୍ଡର ସେଠି କାମ କରୁଥାନ୍ତି। ଏ ସାନ ସ୍ୱାମୀ ଭରତ ତାଙ୍କ ପାଖରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥାଏ, ସିକ୍ୟୁରିଟି ଗାର୍ଡ।
ମୁଁ ସେ ଭରତ ରହୁଥାଏ, ଗୋଟେ ଗ୍ୟାରେଜରେ କାମ କରୁଥାଏ।
ସତରେ ମୀନାକ୍ଷୀ ମହାପାତ୍ର ଯେମିତି ଭାବରେ ଅଶୋକ ରାୟଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲା, ଠିକ ସେମିତି ଆମ ପରିବାର ସହିତ ସମ୍ପର୍କ ସ୍ଥାପନ କରି ମୋ ଝିଅକୁ ତାଙ୍କ ଘରକୁ ବୋହୂ କରିନେବ ବୋଲି କଥା ଦେଲା। କିନ୍ତୁ ଅଶୋକ ରାୟ ମୋଟାଙ୍କର ପେମେଣ୍ଟ ପାଇଥାନ୍ତି। ସେ ପେମେଣ୍ଟକୁ ହଡପ କରିବା ପାଇଁ ମୀନାକ୍ଷୀ ମହାପାତ୍ର ତାଙ୍କୁ ମର୍ଡର କଲା।
Die, die, die! ଆଉ ତୋ ବାପା ଭରତ ଭାଇ ସେ ମର୍ଡର କେସ୍ ଦେଖିଥିଲେ ବୋଲି ସେ ଭରତ ଭାଇ ମାରିଦେଲେ।
Stop it, I said, just stop it, stop it.
ସେତେବେଳକୁ ତୁ ମୋ ପେଟରେ ଥାଉ।
ସେ ଅଞ୍ଚଳ ଲୋକମାନେ ଖୁବ୍ ଜୋର ରାଗିଯାଇ ମୀନାକ୍ଷୀ ମହାପାତ୍ରକୁ ମାରିବା ପାଇଁ ଗୋଡ଼େଇଲେ। କେବଳ ସେ ଲୋକମାନଙ୍କ କବଳରୁ ମୀନାକ୍ଷୀ ମହାପାତ୍ରକୁ ବଞ୍ଚାଇବା ପାଇଁ ମୁଁ ସେ ଲୋକଙ୍କ ଉପରକୁ ଗୁଳି କଲି। ଆଉ ସେ ମତାନ୍ତରରେ ମୋ ଦେହରେ ଦାଗ ଲାଗିଗଲା, ଦାଗ।
ଆଉ ତୁ ଜନ୍ମ ହେଲା ପରେ କାଳେ ଦୁନିଆ ତୋତେ ଜାରଜ କହିବ, ଆକୁ ଅସତୀ ବୋଲି କହିବ, ସେଇଥିପାଇଁ ସାବି ଆତ୍ମହତ୍ୟା କରିବାକୁ ଯାଉଥିଲା।
ବରଜୁ ସେଟା କରିବାକୁ ଦେଲାନି। ତତେ ବାପର ପରିଚୟ ଦବ ବୋଲି ସେ ମତେ କଥା ଦେଲା, ଆଉ ତତେ ବାପର ପରିଚୟ ଦବାକୁ ଯାଇ ସାରା ଜୀବନ ସଂସାର କରିବାର ମୋହକୁ ବି ସେ ଭୁଲିଗଲା।
ଆଉ ମତେ କହିଥିଲା, ସାବି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି କହିବୁନି ସିଏ ମୋ ପୁଅ।
ବନ୍ଦ କର ବାପା, ବନ୍ଦ କର ଏସବୁ। ହାତ ଯୋଡ଼ି ନେହୁରା ହଉଛି, ଦୟାକରି ଏସବୁ କିଛି ବନ୍ଦ କର। ତୁମ ପାଖରୁ ମୁଁ ମୋ ଜନ୍ମ ଇତିହାସ କଥା ସବୁ ଶୁଣି ସାରିଲା ପରେ ମତେ ଲାଗୁଛି କେହି ଯେମିତି ମୋ ହାତ ଧରି ମତେ ନର୍କର ପାହାଚକୁ ଘୋଷାଡ଼ି ରହୁଛି। ଆରେ, ମୁଁ ମୋ ଗର୍ଭଧାରିଣୀ ମା ପ୍ରତି ଯୋଉ ଅନ୍ୟାୟ କରିଛି, ଯୋଉ ଅବିଚାର କରିଛି, ସେ ପାପର ପ୍ରାୟଶ୍ଚିତ ଅଛି କି ନାହିଁ?
କଥା ମୁଁ ଜାଣିନି, ହେଲେ ଚାରିଦିଗ ମତେ ଆଜି ଅନ୍ଧକାର ଦେଖାଯାଉଛି। ଆଉ ଆଜି ଇଚ୍ଛା ହଉଛି ମୋର ଗର୍ଭଧାରିଣୀ ମାଟାକୁ ମୋ ମୁହଁ ନ ଦେଖେଇ ଯେମିତି ସବୁଦିନ ପାଇଁ କୋଉଠି ଲୁଚି ଯାଏ।
ଏଇ ମନ ଝୁରୁଛି ତୋତେ,
ଏଇ ମନ ଝୁରୁଛି ତୋତେ,
ଏଇ ମନ ଝୁରୁଛି ତୋତେ।
ଏଇ ମନ ଝୁରୁଛି ତୋତେ।
କାହିଁକି ତୁ ଜାଣିଶୁଣି ଏତେ ବଡ଼ ଭୁଲ କରିଦେଲୁ? ଆରେ କାହିଁକି ତୁ ଜାଣିଶୁଣି ମତେ ତୋ ପାଖରୁ ଏତେ ଦିନ ଯାଏ ତୁ ଦୂରେଇ ଦେଇଥିଲୁ? କାହିଁକି ତୋ ସ୍ନେହ ମମତା ଭରା ପଲଙ୍କନି ତଳୁ ମତେ ଏତେ ଦିନ ଯାଏ ତୁ ବାଛନ୍ଦ କରିଦେଇଥିଲୁ? ଆରେ କାହିଁକି ତୋ ପୁଅକୁ ଗୋଟେ ପାପି ସଜେଇ ଦେଲୁ? କାହିଁକି ଏ ଭାଇ, ତୁ ତୋ ପାପି ପଟକୁ କ୍ଷମା କରିଦେବୁନି? ତୋର ପବିତ୍ର ପାଦ ତଳେ ବାସ୍ ଗୋଟେ ମୁଣ୍ଡିଆ ମାରିବାକୁ ଅନୁମତି ଦବୁନି?
ମାର ଶ୍ରୀମନ୍ଦିର ମା ପାଦ ଧୂଳି ଗଙ୍ଗାଠୁ ପବିତ୍ର। ମାର ଶ୍ରୀମନ୍ଦିର ମା ପାଦ ଧୂଳି ଗଙ୍ଗାଠୁ ପବିତ୍ର। ସ୍ନେହ ମମତା କରିବ କିଏ ପୂରି? ତୁଳସୀ ବିନା ପାଦକେ ପାରିବ ତୋ ପାଦ ତଳେ ନମି ଯାଏ ମଥା, ତୋ ପାଦ ତଳେ ନମି